ବାଲେଶ୍ୱର ଜିଲ୍ଲା ସ୍ତରୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡିଟୋରିୟମ ଠାରେ ଜିଲ୍ଲା ନିର୍ବାଚନ ବିଭାଗ ଆନୁକୂଲ୍ୟରେ 16ତମ ମତଦାତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ।
Music for marketing and promotional videos.
ଶୋଭାଯାତ୍ରା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡିଟୋରିୟମଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନନୀୟ ନୀଳଗିରି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ଅତିରିକ୍ତ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରମୋଦ କୁମାର ନାୟକ, ଡେପୁଟି କଲେକ୍ଟର ସମୀକ୍ଷା ବେହେରା, ପ୍ରମୋଦ କୁମାର ମଲ୍ଲିକ, ଐଶ୍ୱର୍ଯ୍ୟା ମହାଳିକ, ଆସିଷ୍ଟାଣ୍ଟ କଲେକ୍ଟର ସୁବ୍ରତ କୁମାର ଘୋଷ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ମତଦାତାମାନଙ୍କୁ ସଚେତନ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନିର୍ବାଚନ ସମୟରେ ନିଜର ମତଦାନ କରିବାକୁ ଆମ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଛି। ମତଦାନ ନେଇ ଆମ୍ଭେ ଉଚିତ ବ୍ୟକ୍ତିମାନଙ୍କୁ କ୍ଷମତାରେ ରଖି ଦେଶର ଭବିଷ୍ୟତକୁ ଉଜ୍ଜଳ କରିପାରିବା। ସେଥିପାଇଁ ସମସ୍ତ ଯୋଗ୍ୟ ମତଦାତାମାନେ ମତଦାନ ଦେବା ବାଧ୍ୟ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ।
SafeMusicList.com.
ସଭାଗୃହରେ ଉପସ୍ଥିତ ସମସ୍ତ ମତଦାନ ଉପରେ ଏକ ଶପଥ ପାଠ କରିଥିଲେ। ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ୱାଲ୍ ମାଗାଜିନ୍ ଓ ପୋଷ୍ଟର ପ୍ରତିଯୋଗିତାରେ ଜିତିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ 12 ଜଣ ନୂତନ ମତଦାତାମାନଙ୍କୁ ଭୋଟର ପରିଚୟ ପ୍ରଦାନ କରାଯାଇଥିଲା। ନିର୍ବାଚନ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇଥିବାରୁ ବାଲେଶ୍ୱର ଜିଲ୍ଲାର 8 ଜଣ ବିଏଲ୍ଓ, 8 ଜଣ ବିଏଲ୍ଓ ସୁପରଭାଇଜର ଏବଂ 4 ଜଣ ଇଆର୍ଓଙ୍କୁ ସମ୍ମାନିତ କରାଯାଇଥିଲା।